କିଏ ଜିତିବ ଦିଲ୍ଲୀର ଦିଲ୍? ଆପ୍ର ତିନି ହେଭିୱେଟ୍ ଏବେ ପଛୁଆ। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ରହିଛି ଆଗୁଆ। ହଁ ଆଜ୍ଞା, ଖୋଲିଲା ଇଭିଏମ୍, ଆରମ୍ଭ ହେଲା ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ପରେ ଇଭିଏମ୍ ଗଣତି ଜାରି ରହିଛି। କାହାର ହେବ ଦିଲ୍ଲୀ? ଆପ୍ ମାରିବ ହ୍ୟାଟ୍ରିକ୍ ନା ବାଜି ମାରି ନେବ ବିଜେପି? 699 ପ୍ରାର୍ଥୀଙ୍କ ପରୀକ୍ଷା ଫଳ ଏବେ ବାହାରିବ। ପ୍ରାରମ୍ଭିକ ଟ୍ରେଣ୍ଡ ଦେଖି ଲାଗୁଛି ଏକ୍ଜାକ୍ଟ ହୋଇଯିବ କି ଏକ୍ଜିଟ୍ ପୋଲ୍? ଦିଲ୍ଲୀ ବିଧାନସଭା ନିର୍ବାଚନ ନେଇ ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗୁଆ ରହିଛି। କଂଗ୍ରେସ ଓ ଆପକୁ ପଛରେ ପକାଇ ଆଗେଇ ଚାଲିଛି ବିଜେପି। କିଛି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ବିଜେପି 7ଟି ଓ ଆପ୍ 3ଟି ଆସନରେ ଆଗୁଆ ରହିଛି। ଆପ୍ର ତିନି ହେଭିୱେଟ୍ ଏବେ ପଛୁଆ ରହିଛନ୍ତି। କାଲକାଜିରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶ ଏବେ ପଛୁଆ ରହିଛନ୍ତି। ସେହିପରି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ଆସନରୁ ପଛୁଆ ରହୁଥିବା ବେଳେ ଜଙ୍ଗାପୁରରୁ ଆପ୍ ପ୍ରାର୍ଥୀ ମନୀଷ ସିସୋଦିଆ ମଧ୍ୟ ପଛରେ ପଡ଼ିଯାଇଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଭିନ୍ନ ଆସନରୁ ବିଜେପି ଆଗୁଆ ରହିବା ସହ ମ୍ୟାଜିକ୍ ନମ୍ବର ମଧ୍ୟ ଛୁଇଁଛି। ଆପ୍ର ଦୁର୍ଗେଶ ପାଠକ ରାଜିନ୍ଦର ନଗର ଆସନରେ 728 ଭୋଟରେ ଆଗୁଆ ରହିଛନ୍ତି। ସେହିପରି ଆପ୍ର ଗୋପାଳ ରାୟ ବାବରପୁର ଆସନରୁ ଆଗୁଆ ମଧ୍ୟ ରହିଛନ୍ତି। ବିଜେପି କର୍ତ୍ତାର ସିଂ ତନୱାର ଛତ୍ରପୁର ଆସନରୁ ଆଗରେ ରହିଛନ୍ତି। ସେପଟେ ଭୋଟ ଗଣତି ପୂର୍ବରୁ କାଲକାଜି ଆସନରୁ ଲଢ଼ୁଥିବା ବିଜେପି ପ୍ରାର୍ଥୀ ରମେଶ ବିଧୁଡ଼ି ତାଙ୍କ ଘରେ ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। ପ୍ରକାଶ ଥାଉ କି, ଗତ ଫେବୃଆରୀ 5 ତାରିଖରେ ଦିଲ୍ଲୀ 70 ବିଧାନସଭା ଆସନରେ ଭୋଟ ଗ୍ରହଣ କରିଥିଲା। ଶାନ୍ତି ଶୃଙ୍ଖଳାରେ ମୋଟ 60.54% ମତଦାନ ହୋଇଥିଲା। ଉତ୍ତର ପୂର୍ବ ଦିଲ୍ଲୀରେ ସର୍ବାଧିକ ଭୋଟ ଗ୍ରହଣ ରେକର୍ଡ ହୋଇଥିଲା। ଆଜି ସମସ୍ତ 70 ଆସନରେ ଭୋଟ ଗଣତି ଜାରି ରହିଛି। ଭୋଟ ଗଣତି ପାଇଁ 5000 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।